ଆଜି ଆମେ ଜାଣିବା ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ନେବା 3.2 ବିଭକ୍ତକ 5। ତ ପ୍ରଥମେ 3 ଗୁଣନ 5 ଯୋଗ 2 ବିଭକ୍ତକ 5 ସମାନ ହେଲା 3 ପଞ୍ଚା 15, 2 17, 17 ବିଭକ୍ତକ 5। 3.2 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଗଲା 17 ବିଭକ୍ତକ 5। ଏବେ ନେବା ଆମେ 2.2 ବିଭକ୍ତକ 3। ତ ପ୍ରଥମେ 2 ଗୁଣନ 3 ଯୋଗ 2 ବିଭକ୍ତକ 3 ସମାନ ହେଲା 2 3 6, 2 8, 8 ବିଭକ୍ତକ 3। ଏବେ ନେବା 1.5 ବିଭକ୍ତକ 8 ସମାନ 1 ଗୁଣନ 8 ଯୋଗ 5 ବିଭକ୍ତକ 8 ସମାନ ହେଲା 1 ଅଷ୍ଟା 8, 5 13 ବିଭକ୍ତକ 8। ଏବେ ନେବା ଆମେ 3.2 ବିଭକ୍ତକ 3 ସମାନ 3 ଗୁଣନ 3 ଯୋଗ 2 ବିଭକ୍ତକ 3 ସମାନ ହେଲା 3 3 9, 2 11 ବିଭକ୍ତକ 3। ତ ଏହିପରି ଭାବରେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। ଠିକ୍ ଅଛି,